ଆଜି ହେଉଛି ସଣ୍ଡେ, ତେଣୁ ମୁଁ ମୋ ରୁମ୍ଟିକୁ ସଫା କରିବି ଭାବି ସବୁ ସାମାନ ଗୁଡ଼ିକୁ ତଳ ଉପରେ କରିଦେଇଛି। ତ ଏବେ ମୁଁ ଝାଡ଼ୁ କରିବା ଆରମ୍ଭ କରିଦେଲି। ତ ଝାଡ଼ୁ କରୁ କରୁ ମୋ ନଜରରେ ପଡ଼ିଲା ଯେ କୋଣ ଗୁଡ଼ିକରେ ଅଳିନ୍ଦ ଲାଗିଛି, ତେଣୁ ମୁଁ ସେସବୁକୁ ବି ସଫା କରିଦେଲି। ଟିକେ ସମୟ ପରେ ବାହାରକୁ ଗଲି ଆଉ ଦେଖିଲି ଯେ ଆଜି ତ ହୋଲି ନାହିଁ, କିନ୍ତୁ ମୋ ପୁଅ କେଉଁଠୁ ହୋଲି ପାଇଛି କେଜାଣି, ଦେହ ସାରା ବୋଳି ହେଇଛି। ପରେ ଯେତେବେଳେ ମୁଁ ତାକୁ ଧରିବି ବୋଲି ତା ପଛେ ପଛେ ଗୋଡ଼େଇଲି, ତ କାଳେ ମୁଁ ତାକୁ ମାରିବି ବୋଲି ମୋ ଡରରେ ସିଧା ଧାଇଁଲା ଗେଟ୍ ଆଡ଼କୁ ଆଉ ଜମା ବି ବୁଲିକି ଦେଖିଲା ନାହିଁ। ତାକୁ ଦେଖୁ ଦେଖୁ ମୋ ଝିଅ ଉପରେ ନଜର ଗଲା। ପୁଣି ସେ କେଉଁଠୁ ଚୂନ ବୋଳେଇଛି କେଜାଣି, ତାକୁ ହିଁ ଜଣା। ତ ଟିକେ ସମୟ ପରେ ପୁଣି ମୋ ପୁଅ ମୋ ପାଖକୁ ଆସିଲା ମୋତେ ମନେଇବାକୁ, କାହିଁକିନା ମୁଁ ତାକୁ ରାଗିଥିଲି। ଓହ, କି ଗେଲ ଲୋ ମା! ଯେହେତୁ ଆଜି ସଣ୍ଡେ ଥିଲା, ତେଣୁ କାଲି ମୋ ଝିଅ ଘରକୁ ଆସିଥିଲା, ତେଣୁ ସେ ଯିବାକୁ ଟିକେ ନାରାଜ ଥିଲା। ତ ତାକୁ କେମିତି କେମିତି ବୁଝାଇ ଯିବାକୁ ରାଜି କଲି। ତ ତା ଭଉଣୀର ଯିବା ଦେଖି ମୋ ପୁଅ ବି ଯିବାକୁ ବାହାରିଲା, ତେଣୁ ସେ ଆଗେ ଯାଇ ଗାଡ଼ି ଉପରେ ବସିଥିଲା। ପରେ ବାପ ଝିଅର ଯିବା ଦେଖି ମୋ ପୁଅ ଅଳି କରିଥିଲା ଯେ ମୋତେ ବି ନିଅ ବୋଲି, କିନ୍ତୁ ତାକୁ ନେଲେ ନାହିଁ ବୋଲି ରାଗିକି ବସି ପଡ଼ିଲା। ତ ଆଜି ପାଇଁ ଏତିକି ରହିଲି।